କୋର୍ଟରୁ ଆସିଲା ଶୁଣାଣି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ଅନୁଭବଙ୍କ ମାମଲାର ବର୍ତ୍ତମାନ ହେବ ଶୁଣାଣି। ତେବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମାପ୍ତ ହେବ ଏବଂ କୋର୍ଟ ଶୁଣାଣି ତାଙ୍କ ଶେଷ ରାୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପୂର୍ବରୁ ଯେଉଁ ଜେରା ହୋଇଥିଲା, ତାହା ଥିଲା ବର୍ଷା ଅନୁଭବଙ୍କର ଶେଷ ଜେରା। ଆଉ କେବେ କୋର୍ଟରେ ହାଜର ହେବେନି ବର୍ଷା ଅନୁଭବ ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ, ଆଗାମୀ ଅବସ୍ଥାରେ କୋର୍ଟ କୁଆଡ଼େ ଶୁଣାଇବେ ରାୟ। ତେବେ କୋର୍ଟଙ୍କ ରାୟ ବର୍ତ୍ତମାନ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ସପକ୍ଷରେ ହେବ ବୋଲି ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିବାର ଜଣାଯାଉଛି। ସମସ୍ତେ କହୁଛନ୍ତି କି ପୁଣି ଥରେ କୋର୍ଟ ଶୁଣାଇବେ ଭଲ ରାୟ, କି କୋର୍ଟ ବର୍ତ୍ତମାନ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ସପକ୍ଷରେ ଦେବେ ରାୟ ଏବଂ ପୁଣି ଥରେ ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା। ଯାହା ଜଣାପଡ଼ୁଛି କି କୋର୍ଟ କୁଆଡ଼େ ଖୁସିର ଶୁଣାଇବେ ତାଙ୍କ ରେଜଲ୍ଟ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମାମଲାର ହେବ ସମାଧାନ ଏବଂ ପୁଣି ଥରେ ହସି ଖେଳିବେ ଦୁଇ ଓଲିଉଡ଼ର ସୁପରଷ୍ଟାର।